ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହନ୍ତାଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ସୋସିଓ ରିଲିଜିୟସ୍ ମୁଭମେଣ୍ଟର ପାର୍ଟ 2 ଭିଡ଼ିଓ ଦୟାନନ୍ଦ ସରସ୍ୱତୀଙ୍କ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା। ନେକ୍ସଟ ଦେଖିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ସମ୍ପର୍କରେ। ତ ତାଙ୍କ ଜୀବନୀ କିପରି ଥିଲା ସେ ବିଷୟରେ ଦେଖିବା। 1824 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର କାଥିଆବାଡ଼ ସ୍ଥିତ ମୋରଭି ନାମକ ସହରରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦୟାନନ୍ଦ ସରସ୍ୱତୀ। ତ 1824 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର କାଥିଆବାଡ଼ି ସ୍ଥିତ ମୋରଭି ନାମକ ଏକ ସହରରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଦ୍ୟ ନାମ ଥିଲା ମୂଳଶଙ୍କର। ତାଙ୍କର ଆଦ୍ୟ ନାମ କ'ଣ ଥିଲା ନା ମୂଳଶଙ୍କର ଥିଲା। ତାଙ୍କ ପିତାଙ୍କ ନାମ ଥିଲା କରସାନୀ ଜିଲାଲାଜୀ ତିୱାରୀ। ମାତାଙ୍କ ନାମ ଥିଲା ଯଶୋଦାବାଇ। ସେ ବେଦ ପ୍ରତି ଆକୃଷ୍ଟ ଥିଲେ। ଦୟାନନ୍ଦ ସରସ୍ୱତୀ କାହା ପ୍ରତି ଆକୃଷ୍ଟ ଥିଲେ ନା ବେଦ ପ୍ରତି ଆକୃଷ୍ଟ ଥିଲେ। ଏକ କ୍ଷୁଦ୍ର ଘଟଣା ତାଙ୍କର ଜୀବନର ଗତିପଥକୁ ବଦଳାଇଥିଲା। ଶିବରାତ୍ରିର ଶେଷ ପ୍ରହରରେ ଅନିଦ୍ରା ଥିବା ଦୟାନନ୍ଦ ଗୋଟିଏ ମୂଷାକୁ ଶିବଲିଙ୍ଗ ଉପରେ ବିଚରଣ କରି ଲିଙ୍ଗ ଉପରେ ଥିବା ପ୍ରସାଦ ଖାଇବା ଦେଖିଥିଲେ। ସେ ତାଙ୍କ ପିତାଙ୍କୁ ନିଦରୁ ଉଠାଇ ଉକ୍ତ ଶିବଙ୍କୁ ଜଗତର ଦେବତା ରୂପେ ଚିତ୍ରଣ କରିବା ଯଥାର୍ଥ କି ବୋଲି ପ୍ରଶ୍ନ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଯେଉଁ ଗୋଟିଏ କ୍ଷୁଦ୍ର ଘଟଣା ବା ଗୋଟିଏ ଛୋଟ ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳି ଦେଇଥିଲା, ଯେଉଁଟାକି ଶିବରାତ୍ରି ଦିନ ଶେଷ ପ୍ରହରରେ ସେ ଅନିଦ୍ରାରୁ ଉଠି ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ ନା ଶିବଲିଙ୍ଗ ଉପରେ ମୂଷା ବିଚରଣ କରି ତାଇର ପ୍ରସାଦକୁ ସେ ଖାଇବା ଦେଖି ତାଙ୍କ ପିତାଙ୍କୁ ନିଦରୁ ଉଠାଇକିନା ଶିବଙ୍କୁ ଜଗତର ଦେବତା ରୂପେ ଚିତ୍ରଣ କରିବା ଯଥାର୍ଥ କି ବୋଲିକି ପ୍ରଶ୍ନ କରିଥିଲେ। ଏହା ପରଠାରୁ ଦୟାନନ୍ଦଙ୍କର ବ୍ରାହ୍ମଣ ଧର୍ମ ପ୍ରତି ବିତୃଷ୍ଣା ଆସିଥିଲା। ତାଙ୍କର 14 ବର୍ଷ ଭଉଣୀ ଅପ୍ରିୟ କକାଙ୍କର ମୃତ୍ୟୁ ଅତ୍ୟଧିକ ବିଚଳିତ କରିଥିଲା ଦୟାନନ୍ଦ ସରସ୍ୱତୀଙ୍କୁ। ପୁତ୍ରର ବିବାହ ପାଇଁ ପିତା ବ୍ୟସ୍ତ ହୋଇପଡ଼ିଲେ। ଦୟାନନ୍ଦ ସରସ୍ୱତୀଙ୍କ ବିବାହ ପାଇଁ ତାଙ୍କ ପିତା ବ୍ୟସ୍ତ ହୋଇପଡ଼ିଲେ ଏହିସବୁ ତାଙ୍କ ଚିନ୍ତାଧାରା ଦେଖିକି। ତ ବିବାହ ସ୍ଥିର ହେଲା, ମାତ୍ର ଦୟାନନ୍ଦ ଗୃହତ୍ୟାଗ କରି ପଳାୟନ କଲେ। ବିବାହ ସ୍ଥିର ହେଲା, କିନ୍ତୁ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ ନା ଗୃହତ୍ୟାଗ କରି ପଳାୟନ କରିଥିଲେ। ସାୟଲାଠାରେ ଲାଲା ଭଗତଙ୍କ ସମ୍ପ୍ରଦାୟରେ ଯୋଗ ଦେଇ ଦୟାନନ୍ଦ ଶୁଦ୍ଧ ଚୈତନ୍ୟ ନାମରେ ନାମିତ କରିଥିଲେ। ସେଠାରେ ଜଣେ ବ୍ୟକ୍ତି ଦୟାନନ୍ଦଙ୍କର ଅବସ୍ଥାନର ସୂଚନା ତାଙ୍କ ପିତାଙ୍କୁ ପ୍ରଦାନ କରିଥିଲେ, କିନ୍ତୁ ସେଠାରୁ ମୁକ୍ତ ହୋଇ ବରୋଦାକୁ ପଳାୟନ କରିଥିଲେ। ତ ସାୟଲାଠାରେ ଯେଉଁ ଲାଲା ଭଗତଙ୍କ ସମ୍ପ୍ରଦାୟ ରହିଥିଲା, ସେଇଠି ଯାଇକି ଦୟାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ ଏବଂ ତାଙ୍କେ ନିଜକୁ ଶୁଦ୍ଧ ଚୈତନ୍ୟ ନାମରେ ନାମିତ କରିଥିଲେ। ଏବଂ ସେଠାରେ ଜଣେ ବ୍ୟକ୍ତି ଦୟାନନ୍ଦଙ୍କର ଅବସ୍ଥାନ କଥା ତାଙ୍କ ପିତାଙ୍କୁ ଯାଇକି କହିଥିଲେ, କିନ୍ତୁ ସେଠାରୁ ସେ ପୁଣି ଥରେ ପଳାୟନ କରିଥିଲେ। ସେଠାରେ ଥିବା ଚେତନ ମଠରେ ସେ ବ୍ରହ୍ମାନନ୍ଦ ଏବଂ ଅନ୍ୟାନ୍ୟ ସନ୍ନ୍ୟାସୀମାନଙ୍କ ସହିତ ଜ୍ଞାନ ଚର୍ଚ୍ଚାରେ ମଗ୍ନ ରହିଥିଲେ। ନର୍ମଦା ନଦୀ କୂଳରେ ପରମାନନ୍ଦ ପରମହଂସଙ୍କ ଠାରୁ ବେଦାନ୍ତରେ ଶିକ୍ଷା ଲାଭ କରି ଯୋଗ ବିଦ୍ୟାରେ ପାଣ୍ଡିତ୍ୟ ଅର୍ଜନ କରି ସନ୍ନ୍ୟାସୀ ଗ୍ରହଣ କରିଥିଲେ। ତ ସେଇ ନର୍ମଦା ନଦୀ କୂଳରେ ଯେଉଁ ପରମାନନ୍ଦ ପରମହଂସଙ୍କର ଠାରୁ ବେଦାନ୍ତରେ ଶିକ୍ଷା ଲାଭ କରିଥିଲେ ଏବଂ ଯୋଗ ବିଦ୍ୟାରେ ପଣ୍ଡିତ୍ୟ ଅର୍ଜନ କରି ସେ ସନ୍ନ୍ୟାସୀ ଗ୍ରହଣ କରିଥିଲେ। ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଶେଷରେ ବମ୍ବେଠାରେ 1875ରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ 1875ରେ ସେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତାଙ୍କ ସିଦ୍ଧାନ୍ତମାନ ସତ୍ୟାର୍ଥ ପ୍ରକାଶ ନାମକ ପୁସ୍ତକରେ ଲିପିବଦ୍ଧ କରିଥିଲେ। ତ ସେହି ସିଦ୍ଧାନ୍ତମାନ ସତ୍ୟାର୍ଥ ପ୍ରକାଶରେ ସେ ଲିପିବଦ୍ଧ କରିଥିଲେ। ଋଗ୍ବେଦାଭିଭାଷ୍ୟ ଭୌମିକ ଥିଲା ତାଙ୍କ ଅନ୍ୟ ଏକ ପୁସ୍ତକ। ଆର୍ଯ୍ୟ ପତ୍ରିକା ନାମରେ ଇଂରାଜୀ ପତ୍ରିକା ସମ୍ପାଦନ କରିଥିଲେ। ସେ ଗୁରୁକୁଳ ଆଶ୍ରମ ଏବଂ ଆଙ୍ଗ୍ଲୋ ବୈଦିକ କଲେଜ ପ୍ରତିଷ୍ଠା କରିଥିଲେ। 1881ରେ କାଶୀଠାରେ ଆୟୋଜିତ ଏକ ଧର୍ମ ସମ୍ମିଳନୀରେ ଦୟାନନ୍ଦ ନିଜ ସିଦ୍ଧାନ୍ତକୁ ଉପନୀତ କରିଥିଲେ। ତ ଏଇଟା ହେଉଛି ଆୟୋଜିତ, ତ ଫ୍ରେଣ୍ଡସ୍, ଭୁଲରେ ଟାଇପିଂ ହେଇଯାଇଛି। ତ 1881ରେ କାଶୀଠାରେ ଆୟୋଜିତ ଏକ ଧର୍ମ ସମ୍ମିଳନୀରେ ଦୟାନନ୍ଦ ସରସ୍ୱତୀ ତାଙ୍କ ସିଦ୍ଧାନ୍ତକୁ ଉପନୀତ କରିଥିଲେ। ଯୋଧପୁରର ମହାରାଜା ତାଙ୍କର ଶିଷ୍ୟ ଥିଲେ। ଶେଷରେ 30 ଅକ୍ଟୋବର 1833ରେ ଦୟାନନ୍ଦ ସରସ୍ୱତୀ ମୃତ୍ୟୁବରଣ କରିଥିଲେ। କେବେ ମୃତ୍ୟୁବରଣ କରିଥିଲେ ନା 30 ଅକ୍ଟୋବର 1883ରେ ସେ ମୃତ୍ୟୁବରଣ କରିଥିଲେ। ଦୟାନନ୍ଦ ସରସ୍ୱତୀଙ୍କର ସଂସ୍କାର। ତ ତାଙ୍କର ସଂସ୍କାର କ'ଣ ଥିଲା ସେ ବିଷୟରେ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଉଛି, ବେଦ ହିଁ ସମସ୍ତ ଜ୍ଞାନର ଆଧାର। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦ ଉପରେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ, ବେଦକୁ ଫେରି ଚାଲ। ତାଙ୍କ ମତରେ ଜ୍ଞାନର ଆଧାର ହେଉଛି ବେଦ। ବେଦରେ ସାମ୍ୟ, ମୈତ୍ରୀ ଓ ସଂସ୍କାର ଗାଥା ବର୍ଣ୍ଣିତ ଅଛି। ତ ଫାର୍ଷ୍ଟ ସେ କ'ଣ କହିଥିଲେ ନା ବେଦ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ, ବେଦକୁ ଫେରି ଚାଲ। ତାଙ୍କ ମତରେ ଜ୍ଞାନର ଆଧାର ହେଉଛି ବେଦ। ବେଦର ସାମ୍ୟ, ସମାନ, ମୈତ୍ରୀ, ବନ୍ଧୁତା ଓ ସଂସ୍କାର ସବୁ ଗାଥା ବର୍ଣ୍ଣନା ଅଛି ବୋଲି କହିଥିଲେ। ଶୁଦ୍ଧି ଆନ୍ଦୋଳନ। ତ ଶୁଦ୍ଧି ଆନ୍ଦୋଳନରେ ସେ କ'ଣ କରିଥିଲେ ନା ଯେଉଁ ହିନ୍ଦୁମାନେ ପରିସ୍ଥିତିରେ ପଡ଼ି ଇସଲାମ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମରେ ଫେରାଇ ଆଣିବା ପାଇଁ ଦୟାନନ୍ଦ ଆରମ୍ଭ କରିଥିଲେ ଏହି ଶୁଦ୍ଧି ଆନ୍ଦୋଳନ ମାଧ୍ୟମରେ। ଏହା ହିନ୍ଦୁମାନଙ୍କର ମନୋବଳକୁ ଦୃଢ଼ କରିଥିଲା। ତ ଦେଖନ୍ତୁ, ଶୁଦ୍ଧି ଆନ୍ଦୋଳନ କ'ଣ ଥିଲା ନା ଯେଉଁ ହିନ୍ଦୁମାନେ ପରିସ୍ଥିତିରେ ପଡ଼ି ଇସଲାମ ଧର୍ମ କିମ୍ବା ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମରେ ଫେରାଇ ଆଣିବା ଥିଲା ଏହି ଶୁଦ୍ଧି ଆନ୍ଦୋଳନ ଏବଂ ଏହା ହିନ୍ଦୁମାନଙ୍କର ମନୋବଳକୁ ମଧ୍ୟ ଦୃଢ଼ କରିଥିଲା। ନେକ୍ସଟ ଦେଖିବା ଅନେକ ସାମାଜିକ ସଂସ୍କାର। ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ, ପରଦା ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ, ଶିକ୍ଷା ଉପରେ ଗୁରୁତ୍ୱ, ବାଲ୍ୟ ବିବାହ ଏବଂ ବହୁପତ୍ନୀ ଗ୍ରହଣ ବ୍ୟବସ୍ଥାକୁ ବିରୋଧ କରିଥିଲେ। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ସେ ଅସ୍ୱୀକାର କରିଥିଲେ। ନେକ୍ସଟ ଦେଖିବା ଧର୍ମଗତ ସଂସ୍କାର। ମୂର୍ତ୍ତି ପୂଜା ବିରୁଦ୍ଧରେ ସେ ବିରୋଧ କରିଥିଲେ। ଏକେଶ୍ୱରବାଦର ପ୍ରଚାର ଥିଲେ। ଈଶ୍ୱର ଏକ ବୋଲିକି କହୁଥିଲେ। ହିନ୍ଦୁ ପୁରାଣରେ ବର୍ଣ୍ଣିତ ସ୍ୱର୍ଗ ଓ ନର୍କର କାଳ୍ପନିକ ଚିତ୍ରକୁ ଅସ୍ୱୀକାର କରୁଥିଲେ। ଯାହା ବି ହିନ୍ଦୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ସ୍ୱର୍ଗ ବୋଲିକି ଅଛି ଏବଂ ନର୍କ ବୋଲିକି ଗୋଟିଏ ଜାଗା ଅଛି, ଏମିତି କହୁଥିଲେ, ସେହି ସବୁ କାଳ୍ପନିକ ଚିତ୍ରକୁ ସେ ଅସ୍ୱୀକାର କରୁଥିଲେ। ଏହା ସବୁ ମିଥ୍ୟା ବୋଲିକି ଭାବୁଥିଲେ। ବୈଦିକ ଉପାସନା ହିଁ ଏକମାତ୍ର ସଠିକ ଉପାସନା ବୋଲିକି ସେ କହୁଥିଲେ। ଶିକ୍ଷା ସଂସ୍କାର। ତ ଶିକ୍ଷା ସଂସ୍କାର କ'ଣ ଆଣିଥିଲେ ସେ ଦେଖିବା। ସ୍ୱାମୀ ଦୟାନନ୍ଦ ଥିଲେ ପ୍ରାଚ୍ୟ ଶିକ୍ଷାର ପ୍ରବକ୍ତା। ସେ ଭାରତର ବିଭିନ୍ନ ସ୍ଥାନରେ ଗୁରୁକୁଳ ଆଶ୍ରମ, ବାଳିକା ଗୁରୁକୁଳ, ଆଙ୍ଗ୍ଲୋ ବୈଦିକ କଲେଜ ପ୍ରତିଷ୍ଠା କରିଥିଲେ। ଏହି ଅନୁଷ୍ଠାନ ଗୁଡ଼ିକରେ ବେଦ ଏବଂ ସଂସ୍କୃତ ଭାଷାରେ ଶିକ୍ଷାଦାନ କରାଯାଉଥିଲା। ତ ଏହି ଶିକ୍ଷା ସଂସ୍କାର ତାଙ୍କର କ'ଣ ଥିଲା ନା ସେ ପ୍ରାଚ୍ୟ ଶିକ୍ଷା ପ୍ରତି ଆକୃଷ୍ଟ ଥିଲେ ଏବଂ ବିଭିନ୍ନ ସ୍ଥାନରେ ସେ ଗୁରୁକୁଳ ଆଶ୍ରମ ଯାକ କରିଥିଲେ ଏବଂ ବାଳିକା ଗୁରୁକୁଳ, ଆଙ୍ଗ୍ଲୋ ବୈଦିକ କଲେଜ ପ୍ରତିଷ୍ଠା କରିଥିଲେ ଏବଂ ସେଗୁଡ଼ିକରେ ସଂସ୍କୃତ ଭାଷାରେ ଶିକ୍ଷାଦାନ କରାଯାଉଥିଲା। ନେକ୍ସଟ ଦେଖିବା ଆର୍ଯ୍ୟ ସମାଜର ନୀତି। ତ ଏହି ଆର୍ଯ୍ୟ ସମାଜରେ କ'ଣ କ'ଣ ନୀତି ଥିଲା ସେ ବିଷୟରେ ଦେଖିବା। ଈଶ୍ୱର ସର୍ବଶକ୍ତିମାନ, ନିରାକାର ଏବଂ ପୃଥିବୀର ସ୍ରଷ୍ଟା। ଈଶ୍ୱର ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ, ନିରାକାର, ଯାହାର ଆକାର ନାହିଁ ଏବଂ ପୃଥିବୀର ସ୍ରଷ୍ଟା, ପୃଥିବୀକୁ ସେ ସୃଷ୍ଟି କରିଛନ୍ତି ବୋଲିକି କହୁଥିଲେ। ବେଦ ହେଉଛି ଜ୍ଞାନର ଗନ୍ତାଘର। ବେଦ କ'ଣ ନା ଜ୍ଞାନର ଗନ୍ତାଘର ହେଉଛି ବେଦ ବୋଲିକି କହିଥିଲେ। ଏହା ପ୍ରତ୍ୟେକ ଆର୍ଯ୍ୟ ପାଠ କରିବା ଉଚିତ। ଏହା ବା ଏହି ବେଦକୁ ସମସ୍ତ ଭାରତବର୍ଷର ଲୋକ ବା ସମସ୍ତ ଭାରତୀୟ ପାଠ କରିବା ଉଚିତ ବୋଲିକି କହିଥିଲେ। ଯଜ୍ଞ ଏବଂ ଆହୁତି ପ୍ରଦାନ ଦ୍ୱାରା ଧାର୍ମିକ କାର୍ଯ୍ୟାନୁଷ୍ଠାନ କରାଯିବା ଆବଶ୍ୟକ। କାହା ଦ୍ୱାରା ନା ଯଜ୍ଞ ଏବଂ ଆହୁତି ଦ୍ୱାରା ହିଁ ଧାର୍ମିକ ଅନୁଷ୍ଠାନ କରାଯିବା ଆବଶ୍ୟକ ବୋଲିକି କହୁଥିଲେ। ମଣିଷ କର୍ମବାଦ ଏବଂ ପୁନର୍ଜନ୍ମରେ ବିଶ୍ୱାସ କରିବା ଉଚିତ ବୋଲିକି କହୁଥିଲେ। ମଣିଷ ମୂର୍ତ୍ତି ପୂଜାରେ ବିଶ୍ୱାସ ରଖିବା ଉଚିତ ନୁହେଁ ବୋଲିକିନା କହିଥିଲେ। ମୂର୍ତ୍ତି ପୂଜା ବିରୁଦ୍ଧରେ ସେ ଠିଆ ହୋଇଥିଲେ। ସମସ୍ତ ଜଗତର କଲ୍ୟାଣ ସାଧନ କରିବା ହେଉଛି ଆର୍ଯ୍ୟ ସମାଜର ଧର୍ମ ବୋଲିକି କହିଥିଲେ। ଅଜ୍ଞାନର ଅବସାନ ଘଟାଇ ଶିକ୍ଷା ବିସ୍ତାର ପାଇଁ ଆର୍ଯ୍ୟ ସମାଜ ପ୍ରତିଶ୍ରୁତିବଦ୍ଧ। ଆର୍ଯ୍ୟ ସମାଜର ମୁଖ୍ୟ କାର୍ଯ୍ୟାଳୟ ଲାହୋରରେ ଅବସ୍ଥିତ। ଦୟାନନ୍ଦଙ୍କ ମୃତ୍ୟୁ ପରେ ଲାଲା ହଂସରାଜ, ଲାଲା ଲଜପତ ରାୟ, ପଣ୍ଡିତ ଗୁରୁଦତ୍ତ ଏହି ଆର୍ଯ୍ୟ ସମାଜର ପରିଚାଳନା ଦାୟିତ୍ୱ ନେଇଥିଲେ। ତ ଏହି ଆର୍ଯ୍ୟ ସମାଜର ପରିଚାଳନା ଦାୟିତ୍ୱ କିଏ କିଏ ନେଇଥିଲେ ନା ଲାଲା ହଂସରାଜ, ଲାଲା ଲଜପତ ରାୟ, ପଣ୍ଡିତ ଗୁରୁଦତ୍ତ ଏମାନେ ପରିଚାଳନା ଦାୟିତ୍ୱ ନେଇଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓର ପାର୍ଟ 3 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.